ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଓଡ଼ିଶା କୃଷି ଶିଳ୍ପ ନିଗମ ଲିମିଟେଡ୍ ଓ ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲାଭାଂଶ ପ୍ରଦାନ। ସାରା ବିଶ୍ୱରେ ହ୍ରାସ ପାଇବ ବାସୁମତୀ ଚାଉଳର ଦର। ଆଜି ବିଶ୍ୱ କପା ଦିବସ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ମୌସୁମୀ ଫେରିବାକୁ ପାଗ ଅନୁକୂଳ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମବାୟ ବିଭାଗ ଅଧୀନସ୍ଥ ରାଜ୍ୟ ସମବାୟ ବ୍ୟାଙ୍କ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନସ୍ଥ ଓଡ଼ିଶା କୃଷି ଶିଳ୍ପ ନିଗମ ଲିମିଟେଡ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲାଭାଂଶ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସଠାରେ ଏହି ଲାଭାଂଶ ଚେକ୍ ଗ୍ରହଣ କରିଥିଲେ। ରାଜ୍ୟ ସମବାୟ ବ୍ୟାଙ୍କ ପକ୍ଷରୁ 2021-22 ଓ 2022-23 ଆର୍ଥିକ ବର୍ଷ ପାଇଁ 9,75,24,000 ଟଙ୍କାର ଏକ ଚେକ୍ ଲାଭାଂଶ ବାବଦରେ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମବାୟ ବିଭାଗର କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ଓ ରାଜ୍ୟ ସମବାୟ ବ୍ୟାଙ୍କର ସଭାପତି ଟି ପ୍ରସାଦ ରାଓ ବୋରା ଉପସ୍ଥିତ ଥିଲେ। ଏଠାରେ ସାରା ଦୁନିଆରେ ଚାଉଳ ମୂଲ୍ୟ ଉଚ୍ଚ ସ୍ତରରେ ଅଛି, କାରଣ ଚାଉଳକୁ ଆମଦାନୀ କରୁଥିବା ଦେଶଗୁଡ଼ିକରେ ଅମଳ କମ୍ ହେବାର ଆଶଙ୍କା କାରଣରୁ ରପ୍ତାନୀ ଉପରେ ଅଧିକ ଶୁଳ୍କ ଲାଗୁ କରାଯାଇଛି। ଏଥିପାଇଁ ସାରା ଦୁନିଆରେ ଚାଉଳ ମୂଲ୍ୟ ଉଚ୍ଚ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ଭାରତ ସରକାର ବିଶ୍ୱ ସ୍ତରରେ ବାସୁମତୀ ଚାଉଳର ମୂଲ୍ୟ ହ୍ରାସ କରିବାକୁ ପଦକ୍ଷେପ ନେଇପାରନ୍ତି। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ପରି ପ୍ରମୁଖ ଉତ୍ପାଦନକାରୀ ରାଜ୍ୟରେ ଉତ୍ପାଦନ କୃଷକ ଏବଂ ରାଜ୍ୟ ସରକାର କର୍ମଚାରୀଙ୍କ ସହ ଅନେକ ପରାମର୍ଶ ପରେ ସରକାର ବାସୁମତୀ ଚାଉଳରେ ସର୍ବନିମ୍ନ ରପ୍ତାନୀ ମୂଲ୍ୟ ଟନ୍ ପିଛା $1200ରୁ $850କୁ ହ୍ରାସ କରିବାର ସମ୍ଭାବନା ରହିଛି। ବିଶ୍ୱ କପା ଦିବସ ବା ୱାର୍ଲଡ କଟନ ଦିବସର ଆୟୋଜନ ପ୍ରଥମେ 2019 ମସିହାରେ ସଂଯୁକ୍ତ ରାଷ୍ଟ୍ରୀୟ ବିଶ୍ୱ ଖାଦ୍ୟ ସଂଗଠନ ଅନ୍ତଃରାଷ୍ଟ୍ରୀୟ କପା ସଲାହକାର ସମିତି ଦ୍ୱାରା ଆୟୋଜିତ କରାଯାଇଥିଲା, ଯାହା ପରଠାରୁ ପ୍ରତିବର୍ଷ 7 ଅକ୍ଟୋବରରେ ଏହି ଦିବସକୁ ପାଳନ କରାଯାଇ ଆସୁଛି। ଏହାର ଉଦ୍ଦେଶ୍ୟ ହେଉଛି କପାରେ ତିଆରି ପ୍ରତିଟି ସାମଗ୍ରୀର ଗତିବିଧି ଓ ଚାହିଦାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଓ ଏହାର ମହତ୍ତ୍ୱକୁ ବୁଝାଇବା। କେବଳ ଏତିକି ନୁହେଁ, ଏହାର ଚାଷ କରୁଥିବା ଚାଷୀ ଓ ବ୍ୟବସାୟୀଙ୍କ ଲାଭ ନିମନ୍ତେ ଏହି ଦିବସକୁ ପାଳନ କରାଯାଏ। ଭାରତ ଦୁନିଆର ସବୁଠାରୁ ଅଧିକ କପା ଉତ୍ପାଦନ କରୁଥିବା ଦେଶ ମଧ୍ୟରୁ ସବୁଠାରୁ ଆଗରେ ରହିଛି। ଏଠାରେ ପ୍ରତିବର୍ଷ ପାଖାପାଖି 62 ଲକ୍ଷ ଟନ୍ କପା ବା ତୁଳା ଉତ୍ପାଦନ କରାଯାଇଥାଏ। ଦୁନିଆରେ 38% କପା ବା ତୁଳା ଭାରତରେ ହିଁ ଉତ୍ପାଦନ ହୋଇଥାଏ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ହୋମ୍ ବ୍ୟାଙ୍କିଂ ଆରମ୍ଭ କରାଯାଇଛି। ଏହା ଅଧୀନରେ ଗ୍ରାହକମାନେ ଘରେ ବସି ଟଙ୍କା ଜମା କରିବା କାମ କରିପାରିବେ। ହୋମ୍ ବ୍ୟାଙ୍କିଂ ଅଧୀନରେ ଏସ୍ବିଆଇ 5ଟି ସେବା ଆରମ୍ଭ କରିଛି। ଆର୍ଥିକ ଅନ୍ତର୍ଭୁକ୍ତିକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କୁ ଅତ୍ୟାବଶ୍ୟକ ବ୍ୟାଙ୍କ ସେବା ଯୋଗାଇବା ଏହି ପଦକ୍ଷେପର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଏହି ପଦକ୍ଷେପ ବ୍ୟାଙ୍କ ସେବାରେ ପାଇବାକୁ ଉପଲବ୍ଧତା ଏବଂ ସୁବିଧା ବୃଦ୍ଧି କରିବାର ଏକ ଅଂଶ। ଏହି ପଦକ୍ଷେପ କିଓସ୍କୋ ବ୍ୟାଙ୍କିଂ ସିଧା ଗ୍ରାହକଙ୍କ ଘର ଦ୍ୱାର ପର୍ଯ୍ୟନ୍ତ ଆଣିଥାଏ। ନୂତନ ପଦକ୍ଷେପ ଅନୁଯାୟୀ ପ୍ରାରମ୍ଭରେ 5ଟି ପ୍ରମୁଖ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯିବ। ପାଣ୍ଠି ପ୍ରତ୍ୟାହାର, ଜମା ପାଣ୍ଠି ସ୍ଥାନାନ୍ତର, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାକିଂ ଏବଂ କାରବାରରେ ହିସାବ। ଏହି ସେବାଗୁଡ଼ିକ ବ୍ୟାଙ୍କର ସିଏସ୍ପି ଉପରେ ମୋଟ କାରବାରରେ 75%ରୁ ଅଧିକ ଅଟେ। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ଏଥିସହ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଝଡ଼ ବର୍ଷାର କୌଣସି ପ୍ରକାର ସମ୍ଭାବନା ନାହିଁ। ଆକାଶ ନିର୍ମଳ ରହିବା ସହ ଖରା ବଢ଼ିବ। ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ। ଶନିବାର ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI award 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।